ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ବଡ଼ ଖବର ଉପରେ। ନୀଳଗିରିରେ 350 ଫୁଟ ଲମ୍ବର ବିଶାଳ ତିରଙ୍ଗା ଶୋଭାଯାତ୍ରା। ଆଗାମୀ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱାଧୀନତାର ସଂଘର୍ଷ, ପରାକ୍ରମ ଓ ବଳିଦାନକୁ ମନେ ପକାଇ ଆଜି ନୀଳଗିରିରେ ଏକ 350 ଫୁଟ ଏବଂ ଆଉ ଏକ 100 ଫୁଟର ତିରଙ୍ଗା ପତାକାର ଯାତ୍ରା ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ନୀଳଗିରି ଡାକବଙ୍ଗଳା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ, ଉଷାରାଣୀ ରାଉଳ, କରୁଣାକର ପଣ୍ଡା, ଚନ୍ଦ୍ରବିନ୍ଦୁ ଦାସ, ସମର ଶଙ୍କର କାନୁନଗୋ, ରାଜେଶ ମହାପାତ୍ର, ଦେବାଶିଷ ଆଚାର୍ଯ୍ୟ, ଗୋପୀ ବଲ୍ଲଭ ରାଉତ, ସୂର୍ଯ୍ୟକାନ୍ତ ବିଶ୍ୱାଳ, କୃତିବାସ ବେହେରା, ତାପସ ମହାନ୍ତି, ବଳରାମ ବିଶ୍ୱାଳ, ବନମାଳୀ ବିଶ୍ୱାଳ, ରବି ନାୟକ, ପ୍ରଫୁଲ୍ଲ ଦଳେଇ, ରାକେଶ ମହଲ, ପ୍ରବୀଣ ନାୟକ ପ୍ରମୁଖ ଏବଂ 1500ରୁ ଉର୍ଦ୍ଧ୍ୱ ରାଷ୍ଟ୍ରପ୍ରେମୀ ଭାଇ ଓ ଭଉଣୀ, ଛାତ୍ରଛାତ୍ରୀ, ଏବିଭିପିର ସଦସ୍ୟ, ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ସାମିଲ ହୋଇଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।